ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ରାଧାରାଣୀଙ୍କର, ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଆଉ ଭକ୍ତିର ଭାବ ଫଲ୍ଗୁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ସମ୍ଭୂତ ଏହି ଚିତ୍ତବୋଧ ହେଉଛି ଏକ ଲୀଳା ଗ୍ରନ୍ଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଚିତ୍ତବୋଧ ଅନୁକ୍ରମରେ ଆମେ ଗୋଟିଏ ସ୍ୱତନ୍ତ୍ର ବିଷୟବସ୍ତୁ ଶୁଣିବା। ଟିକେ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ସେ ବିଷୟବସ୍ତୁ ହେଉଛି ବୃନ୍ଦାବତୀଙ୍କ ଫୁଲ ତୋଳା। ପୂର୍ବରୁ ଉଲ୍ଲେଖ ଥିଲା ଯେ ବୃନ୍ଦାବତୀ ଫୁଲ ତୋଳିବାକୁ ଯାଇଛନ୍ତି। ବିଶାଖା ଏବଂ ଲଳିତା ତାଙ୍କୁ ନିର୍ଦ୍ଦେଶ କରିଛନ୍ତି, ଆଜି ଭଗବାନ କୃଷ୍ଣ ତୁମ ଗୃହକୁ ଯିବେ, ତୁମେ ଫୁଲ ତୋଳି ତାଙ୍କୁ ସିଙ୍ଗାର କରାଅ, ନୈବେଦ୍ୟ ଅର୍ପଣ କର। ଏହି ପ୍ରସଙ୍ଗଟି ପୂର୍ବରୁ ସୂଚନା ଦିଆଯାଇଥିଲା। ଆଜି ସମୟ ହେଇଛି ଆମେ ବୃନ୍ଦା କିପରି ଭାବରେ ବୃନ୍ଦାବତୀ ଫୁଲ ତୋଳିବାକୁ ଯାଇଛନ୍ତି, କିପରି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ବର୍ଣ୍ଣନା କରିଛନ୍ତି, କେଡ଼େ କାବ୍ୟିକ ବର୍ଣ୍ଣନା ହେଇଛି ସେ ସମ୍ପର୍କରେ ଆପଣମାନେ ଶୁଣନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ପ୍ରଥମରୁ ଏହି ପ୍ରସଙ୍ଗ ତ ଶୁକମୁନି କହୁଛନ୍ତି, ବ୍ରହ୍ମବେତା ପୁରୁଷ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି ବ୍ରହ୍ମଶାପରୁ ମୁକ୍ତି ଘଟିବା ପାଇଁ। ମହାପୁରୁଷ ଲେଖିଛନ୍ତି, ଶୁକଙ୍କୁ ପରୀକ୍ଷ ରାଜ ପୁଣି ପଚାରେ, ଆହେ ମହାଯତି ମୋ ସଂଶୟ ଫେଡ଼ବାରେ। ରାଜା ପରୀକ୍ଷିତ ପଚାରୁଛନ୍ତି ପରମହଂସ ଅବଧୂତ ଶୁକ ମହାମୁନିକୁ, ମୋର ଆଉ ଗୋଟିଏ ସଂଶୟ ଅଛି, ସେ ସଂଶୟ ସମ୍ପର୍କରେ ସେ ସଂଶୟକୁ ବିମୁକ୍ତ କରାନ୍ତୁ। ଯେଭଳି ଭାବରେ ମହାଲକ୍ଷ୍ମୀ ସଂଶୟ ବିନିର୍ମୁକ୍ତ ହେବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କରୁଥିଲେ, ସେଇଭଳି ଭାବରେ ପ୍ରତିନିୟତ ପରୀକ୍ଷିତ ପ୍ରଶ୍ନ କରୁଛନ୍ତି ଶୁକମୁନିଙ୍କୁ। ଫୁଲ ତୋଳି ବୃନ୍ଦାବନେ ଗଲେ ବୃନ୍ଦାବତୀ, ତଦନ୍ତେ କି ହେଲା ମୋତେ କହ ମହାଯତି। ମୁନି ବୋଲନ୍ତି ହେ ଶୁଣ ଅର୍ଜୁନର ନାତି, ବୃନ୍ଦାବତୀ ଫୁଲ ତୋଳି ବନେ ବିହରନ୍ତି। ଦର୍ଶକ ବନ୍ଧୁ, ଏଠି ଦୁଇଟି କଥା। ଗୋଟିଏ ହେଉଛି ଫୁଲ ତୋଳି ବୃନ୍ଦାବନେ ଗଲେ ବୃନ୍ଦାବତୀ। ବୃନ୍ଦାବତୀ କେବଳ ସଖୀ ନୁହନ୍ତି, ଗୋପାଙ୍ଗନା ନୁହନ୍ତି। ରାସ ପଞ୍ଚାଧ୍ୟାୟରେ ବୃନ୍ଦାବତୀଙ୍କର ବଡ଼ ସୁନ୍ଦର ପ୍ରସଙ୍ଗ ଅଛି। ରାସରେ ନିବିଷ୍ଟ ହେଇଛନ୍ତି ବୃନ୍ଦାବତୀ ଏବଂ ଅନ୍ୟତ୍ର ମଧ୍ୟ ବିଷ୍ଣୁ ଭକ୍ତିରେ ବୃନ୍ଦାବତୀଙ୍କୁ ମଧ୍ୟ ରାଧାରାଣୀ ବୋଲି ମଧ୍ୟ ବିହିତ କରାଯାଇଛି। ଏହି ବୃନ୍ଦାବତୀ ହେଉଛନ୍ତି ରାଧାରାଣୀ। ତାଙ୍କ ପ୍ରକୋଷ୍ଠକୁ ଯିବେ କୃଷ୍ଣଚନ୍ଦ୍ର, ଫୁଲ ତୋଳିବାକୁ ଯାଉଛନ୍ତି ବୃନ୍ଦାବତୀ। ଗର୍ଗ ସଂହିତାରେ ଉଲ୍ଲେଖ ଅଛି। ଏବେ ଆମେ ଦେଖିବା ଚିତ୍ତବୋଧରେ କିଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏବଂ ଦ୍ୱିତୀୟରେ କହୁଛନ୍ତି, ମୁନି କହୁଛନ୍ତି, ହେ ଅର୍ଜୁନର ନାତି, ଅର୍ଜୁନଙ୍କର ନାତି, ଅର୍ଜୁନଙ୍କର ପୁତ୍ର ହେଉଛନ୍ତି ଅଭିମନ୍ୟୁ ଏବଂ ଅଭିମନ୍ୟୁଙ୍କର ପତ୍ନୀ ହେଉଛନ୍ତି ଉତ୍ତରା। ଉତ୍ତରାଙ୍କ ଗର୍ଭରେ ଯେତେବେଳେ ପରୀକ୍ଷିତ ମହାରାଜ ଥିଲେ, ସେତେବେଳେ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କରିଥିଲେ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା। ସେହି ବ୍ରହ୍ମାସ୍ତ୍ରରୁ ଅର୍ଥାତ୍ ଅପାଣ୍ଡବା କରିବେ ସେ ଧରଣୀ, ଅର୍ଥାତ୍ ପାଣ୍ଡବମାନଙ୍କୁ ନିଶ୍ଚିହ୍ନ କରିଦେବାର ଯେଉଁ ଅଭିପ୍ରାୟ ନେଇ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ, ଆଉ ଉପାୟ ନଥିଲା। ଗର୍ଭ ଭିତରେ ପ୍ରବେଶ କରିବାକୁ ଉପକ୍ରମ କରୁଥିଲା ବ୍ରହ୍ମାସ୍ତ୍ର। ଏ ବ୍ରହ୍ମା ଦେଇଛନ୍ତି। ବ୍ରହ୍ମା କହିଲେ ଇଏ କି କଥା, ଆଶ୍ଚର୍ଯ୍ୟ ହେଉଛନ୍ତି ବ୍ରହ୍ମା। ଭଗବାନ ବିଷ୍ଣୁ କହିଲେ ରୁହ। ଭଗବାନ ବିଷ୍ଣୁ ଉତ୍ତରାଙ୍କ ଗର୍ଭରେ ଯେଉଁଠି ପରୀକ୍ଷିତ ଶୟନ କରିଛନ୍ତି, ଗର୍ଭ ଭିତରେ ଚତୁଃପାର୍ଶ୍ୱରେ ଚକ୍ରବତ ନିଜେ ସ୍ୱୟଂ ଚକ୍ରବତ ସୁରକ୍ଷା ଦେଇଥିଲେ ଏହି ପରୀକ୍ଷିତ ମହାରାଜଙ୍କୁ। ସେଥିପାଇଁ କୁହାଯାଇଛି ଯେ ଅର୍ଜୁନର ନାତି, ଅର୍ଜୁନଙ୍କର ପୁଅ ହେଉଛନ୍ତି ଅଭିମନ୍ୟୁ ଏବଂ ଅଭିମନ୍ୟୁଙ୍କର ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଭଣଜା, ଅର୍ଥାତ୍ କାରଣ ସୁଭଦ୍ରାଙ୍କୁ ବିବାହ କରିଥିଲେ ଅର୍ଜୁନ ଏବଂ ଅର୍ଜୁନଙ୍କର ପୁତ୍ର ହେଉଛନ୍ତି ଅଭିମନ୍ୟୁ, ଅଭିମନ୍ୟୁଙ୍କର ପତ୍ନୀ ହେଉଛନ୍ତି ଉତ୍ତରା, ଅଭିମନ୍ୟୁଙ୍କର ପୁତ୍ର ହେଉଛନ୍ତି ପରୀକ୍ଷିତ, ଅର୍ଥାତ୍ ଅର୍ଜୁନଙ୍କର ନାତି ହେଉଛନ୍ତି ପରୀକ୍ଷିତ। ଏବଂ ଅପର ପାର୍ଶ୍ୱରେ ପରମହଂସ ଶୁକ ମହାମୁନି ପ୍ରକାଶ କରୁଛନ୍ତି, ମୁନି ବୋଲନ୍ତି ହେ ଶୁଣ ଅର୍ଜୁନର ନାତି, ବୃନ୍ଦାବତୀ ଫୁଲ ତୋଳି ବନେ ବିହରନ୍ତି। ବଣଯାକ ବୁଲୁଛନ୍ତି। ବୃନ୍ଦାବନ ତ ବଣ ନା, ଦ୍ୱାଦଶ ବନ, ତାଳବନ, ଖଦିର ବନ, ବୃନ୍ଦାବନ ଏବଂ ଘୋର ବନ, ଏଭଳି ବହୁ ବନ, ଦ୍ୱାଦଶ ବନର କଥା ଅଛି। ବଣ ବଣ ବୁଲି ବୁଲିକି ଫୁଲ ତୋଳୁଛନ୍ତି। କେଉଁ ଫୁଲରେ ସେ ସିଙ୍ଗାର କରିବେ ଆଜି ଭଗବାନ କୃଷ୍ଣଙ୍କୁ? କୃଷ୍ଣଙ୍କୁ ସୁମରି ଦେବୀ ତୋଳେ ଫୁଲ ମାନ, କୃଷ୍ଣର ମୋହନ ବାଦ୍ୟ ଶୁଣି ହେଲା ଛନ୍ନ। ପ୍ରିୟ ଦର୍ଶକ ବନ୍ଧୁ, ମା ମାନେ, ଆପଣମାନେ ଯେଉଁମାନେ ଶୁଣୁଛନ୍ତି ଚିତ୍ତବୋଧର ଏଇ ବିଷୟବସ୍ତୁ, ଗୋଟିଏ କଥା ମହାପୁରୁଷ କହିଛନ୍ତି। ସେ କଥାଟି ହେଉଛି, ଯେତେବେଳେ ରୋଷେଇ କରୁଛନ୍ତି, ଯେତେବେଳେ ଭଗବାନଙ୍କର ପୂଜା କରୁଛନ୍ତି, ଯେତେବେଳେ ଫୁଲ ଚୟନ କରୁଛନ୍ତି, ତୁଳସୀ ଚୟନ କରୁଛନ୍ତି, କୃଷ୍ଣ ରାଧାକୃଷ୍ଣଙ୍କର ନାମ ନିଅନ୍ତୁ। ଅର୍ଥାତ୍ ମନ୍ତ୍ର ଯଦି କିଛି ମନେ ନ ପଡ଼ୁଛି ବା ମନ୍ତ୍ର ଯଦି ନାହିଁ, ତାଙ୍କର ନାଁ ନେଇ ତାଙ୍କର ଚିନ୍ତନ କରି ସେହି କାର୍ଯ୍ୟ କରନ୍ତୁ, ତାହା ବିଭୁମୟ ହେଇଯିବ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବୃନ୍ଦାବତୀ କ'ଣ କରୁଥିଲେ? କୃଷ୍ଣଙ୍କର ନାମ ନେଉଥିଲେ ଏବଂ କୃଷ୍ଣ ଚିନ୍ତନ କରିକିରି ଫୁଲମାନ ତୋଳୁଥିଲେ। ଏହି ସମୟରେ ହଠାତ୍ ଶୁଭିଲା ମଧୁର ବାଦ୍ୟ, ମଧୁର ବାଦ୍ୟ, ମୋହନ ବାଦ୍ୟର ନାଦ ଶୁଣିଲେ। ସେ ମୋହନ ବାଦ୍ୟ ନାମେ ତରୁ ଶୁଷ୍କ ହେଲା, ପ୍ରଫୁଲ୍ଲ କୁସୁମ ମାନ ମଳିନ ଦିଶିଲା, ଡେମ୍ଫରୁ ଖସି ସେମାନେ ଅଧୋଗାମୀ ହେଲେ, ବନ ଜୀବମାନେ ସର୍ବେ ଆକୁଳେ ଧାଇଁଲେ। କ'ଣ ଘଟଣା ଘଟିଛି ନା, ବାଦ୍ୟ ନାଦ ଶୁଣିକିରି ଗଛମାନେ ମଉଳି ଯାଇଛନ୍ତି, ଫୁଲମାନେ ମଉଳି ଯାଇଛନ୍ତି, ବୃନ୍ତଚ୍ୟୁତ ହେଇଯାଇଛନ୍ତି ଏବଂ ନଦୀରୁ ପାଣି ମଧ୍ୟ ଶୁଖି ଯାଇଛନ୍ତି। ତତ୍ ସହିତ ଘଟଣାଟି ଘଟିଛି କ'ଣ ନା, ବନ ଜୀବମାନେ, ଜଙ୍ଗଲରେ ଥିବା ଜୀବଜନ୍ତୁମାନେ ମଧ୍ୟ ଦୌଡ଼ି ଚାଲିଛନ୍ତି, ହାହାକାର ପଡ଼ିଯାଇଛି। ମଳିନ ଦିଶିଲେ ଆକାଶରେ ତାରା ଗଣ, ଅଗ୍ନିଦେବ ଶିଖାମାନ ଦିଶିଲା ମଳିନ, ଯମୁନା ନଦୀର ଜଳ ସବୁ ଶୁଖିଗଲା, ବିପରୀତ କଥାମାନ ସବୁ ଦେଖାଗଲା। ଏସନ ଘଟଣା ଦେଖି ବେଗେ ବୃନ୍ଦାବତୀ ମନରେ ବିଚାରେ କିବା ପଡ଼ିବ ବିପତ୍ତି। ବୃନ୍ଦାବତୀ ମନରେ ଭାବିଲେ, ଘଟଣାଟି କ'ଣ ଘଟୁଛି? ଫୁଲ ତୋଳୁଥିଲା ବେଳେ ହଠାତ୍ ମୋହନ ବାଦ୍ୟ ବାଜିଛି। ମୋହନ ବାଦ୍ୟ ବାଜିବା ତତ୍କ୍ଷଣାତ୍ ଏଭଳି ଗୋଟେ ବିପରୀତ କଥା ଘଟୁଛି, ଯେଉଁଠି ଫୁଲମାନେ ପଲ୍ଲବିତ ହେବା କଥା, ଫୁଲମାନେ ମଉଳି ଯାଇଛନ୍ତି, ବୃନ୍ତଚ୍ୟୁତ ହେଉଛନ୍ତି, ଯମୁନାର ଜଳ ଶୁଖି ଯାଉଛି, ପଶୁପକ୍ଷୀମାନେ ବିକଳ ହୋଇ ଦୌଡ଼ୁଛନ୍ତି ଏବଂ ତତ୍ସହିତ କ'ଣ ହେଇଛନ୍ତି ନା, ଆକାଶର ତାରାଗଣ ତାଙ୍କର ଯେଉଁ ଆଲୋକ ଜ୍ୟୋତି କ୍ଷରିତ ହେଉଥିଲା ମଳିନ ପଡ଼ିଯାଇଛନ୍ତି, ଅଗ୍ନିଦେବତାଙ୍କର ଶିଖାର ପ୍ରଜ୍ୱଳନ ଆଉ ରହିନାହିଁ ଏବଂ ତତ୍ ସହିତ ବିପରୀତ କଥାମାନ ଦେଖି ବୃନ୍ଦା ଭାବୁଛନ୍ତି ଗୋଟେ ବିପତ୍ତି ନିଶ୍ଚିତ ଭାବରେ ପଡ଼ିଲା, କେଉଁ ରାକ୍ଷସ ବୋଧେ ନିଶ୍ଚିତ ଭାବରେ ଆସୁଛି। ଏଭଳି ଘଟଣା ଚକ୍ର ଭିତରେ ବୃନ୍ଦାବତୀଙ୍କ ଭିତରେ ଏଭଳି ଭାବନା ସୃଷ୍ଟି ହେଇଛି।
ଏମନ୍ତ ବାଦ୍ୟ ତ କେବେ ଶୁଣି ମୁଁ ନଥିଲି, ଆଜି କର୍ଣ୍ଣପୁଟେ ତାହା ଶ୍ରବଣ କରିଲି। ଏହିପରି କଥା ମନେ ମନେ ବିଚାରଇ, ମୋହନ ବଂଶୀର ନାଦ ପୁଣି ସେ ଶୁଣଇ। ବୃନ୍ଦା ପୁଷ୍ପ ଚୟନ କରୁଛନ୍ତି, ଭଗବାନଙ୍କୁ ଅର୍ପଣ କରିବେ, ସିଙ୍ଗାର କରାଇବେ। ହଠାତ୍ ମୋହନ ବାଦ୍ୟ ବାଜୁଛି। ଯେଉଁ ମୋହନ ବାଦ୍ୟଟି ବୃନ୍ଦାଙ୍କ ଘରେ ଥିଲା, ନେଇ ଭଗବାନ କୃଷ୍ଣକୁ ଦେଇଥିଲେ ମୋହନ ବାଦ୍ୟ ବଜାଇବା ପାଇଁ। ସେ ବାଦ୍ୟ ନାଦ ଯେତେବେଳେ ହେଇଛି, ଏଭଳି ଗୋଟେ ବିପରୀତ କଥାମାନ ଘଟଣାମାନ ଘଟୁଛି। ମନରେ ଭାବୁଛନ୍ତି ବୃନ୍ଦା, ବିପତ୍ତି ନିଶ୍ଚିତ ଭାବରେ ପଡ଼ିଲା କିଛି, ନହେଲେ ଏଭଳି ବୃନ୍ତଚ୍ୟୁତ ଫୁଲମାନେ ହେଉଥାନ୍ତେ, ମୁଁ ଯେଉଁ ପୁଷ୍ପ ତୋଳିବି ଯାହାଙ୍କୁ ଦେବା ପାଇଁ, ବିଷ୍ଣୁଙ୍କୁ ଅର୍ଚ୍ଚନା କରିବା ପାଇଁ, ସେ ବୃନ୍ତଚ୍ୟୁତ ହୋଇଯାଉଛନ୍ତି ପୁଷ୍ପ। ଏହି ସମୟରେ ମୁରଲୀ ନାଦ ହେଉଛି। ଏପରି କଥା ମନେ ମନେ ବିଚାରଇ, ମୋହନ ବଂଶୀର ନାଦ ପୁଣି ସେ ଶୁଣଇ। ମୋହନ ମୁରଲୀ ସ୍ୱନ ଅତି ମଧୁର, ବୃନ୍ଦାବତୀ ଶୁଣି ଚିତ୍ତ ହେଲା ଯେ ଅସ୍ଥିର। ସେ ମୁରଲୀ ନାଦେ ଶୁଷ୍କ ତରୁ ପଲ୍ଲବିଲେ, ଝାଉଁଳିବା ବୃକ୍ଷମାନ ପ୍ରଫୁଲ୍ଲିତ ହେଲେ, ଝଡ଼ିଥିବା ଫୁଲମାନ ବୃକ୍ଷରେ ଲାଗିଲେ, ବନଜୀବମାନେ ନାଚି ଆନନ୍ଦ ହୋଇଲେ। ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟିଏ ପ୍ରସଙ୍ଗର କଥା ଟିକେ ସୂଚେଇ ଦିଏ। ଆଜି ଘଟଣାଟି ଘଟିଛି, ଆଜି ଘଟଣାଟି ଘଟିଛି। ରାଧାରାଣୀ ଚାହିଁଛନ୍ତି କୃଷ୍ଣ ହେବେ, ମୋହନ ବଂଶୀ ବଜେଇବେ ଏବଂ ତମାଳ ତଳେ ଥୁଆ ହେଇଥିବା ବଂଶୀଟିକୁ ପ୍ରାପ୍ତ ହେଇଛନ୍ତି ରାଧାରାଣୀ। ଅନ୍ୟ ପକ୍ଷରେ କୃଷ୍ଣଚନ୍ଦ୍ର ଚାହିଁଛନ୍ତି ରାଇ ହେବେ, ରାଧାରାଣୀ ହେବେ। ସେଇଭଳି ଭାବରେ ବେଶ ହେଇଛନ୍ତି, ବାଦ୍ୟ ବଜେଇବା ପାଇଁ ଇଚ୍ଛା କରିଛନ୍ତି। ବୃନ୍ଦାଙ୍କ ଘରେ ଥିଲା ବାଦ୍ୟ, ସେଇ ବାଦ୍ୟଟି ବୃନ୍ଦାଙ୍କ ମାଧ୍ୟମରେ ନେଇଛନ୍ତି ଏବଂ ବାଦ୍ୟ ବଜେଇଛନ୍ତି। ଏଇ ବାଦ୍ୟ ଯେତେବେଳେ ଫୁଲ ତୋଳିବାକୁ ବୃନ୍ଦା କାନନକୁ ଆସିଛନ୍ତି, ସେହି ବାଦ୍ୟ ବାଜିବା ଫଳରେ ଫୁଲମାନେ ବିପରୀତ ଭାବ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଯେତେବେଳେ ରାଧାରାଣୀ ମୋହନ ବଂଶୀ ବଜେଇଛନ୍ତି, ସେହି ବଂଶୀ ନାଦରେ ପୁଣି ବୃନ୍ତଚ୍ୟୁତ ହେଇଥିବା ଫୁଲମାନେ ବୃନ୍ତ ଧାରଣ କରିଛନ୍ତି। ମଉଳୁଥିବା ଗଛ ପୁଣି ସଜଳ ହେଇ ଉଠିଛନ୍ତି। ଯମୁନାର ଜଳ ପୁଣି କଳକଳ ହେଇ ପ୍ରବାହିତ ହେଇଛି ଏବଂ ତତ୍ ସହିତ ଯେଉଁ ଅଗ୍ନିର ଶିଖା ନଥିଲା, ସେ ଅଗ୍ନି ଶିଖା ପ୍ରଜ୍ୱଳିତ ହେଇଛି। ତାରକାମାନେ ଜ୍ୟୋତି ପ୍ରଦାନ କରିଛନ୍ତି। ଏଇ ଘଟଣାମାନ ପୁଣି ଘଟିଛି। ଇଏ କାହାର ନା ମୁରଲୀର ଭାବ। ଇଏ ମୁରଲୀର କଥା ଏଠି ପହଞ୍ଚିଛନ୍ତି। ଏବଂ ଝଡ଼ିଥିବା ଫୁଲମାନେ ବୃକ୍ଷରେ ଲାଗିଲେ, ବନ ଜୀବମାନେ ନାଚି ଆନନ୍ଦ ହୋଇଲେ। ଯେତେବେଳେ ମୁରଲୀ ନାଦ ହୁଏ, ସେତେବେଳେ ସମସ୍ତେ ଆନନ୍ଦିତ ହୋଇ ନୃତ୍ୟ କରନ୍ତି। ଏହି ମୁରଲୀ ନାଦର ସଂକେତ ହେଉଛି ମହାରାସର ଆୟୋଜନ ଘଟିବ ଆଗକୁ। ପ୍ରିୟ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ ଆଗକୁ ଏ ମୁରଲୀ ନାଦରେ କିପରି ଭାବରେ ରାସ ସଂଗଠିତ ହେଉଛି। ଯମୁନା ଜଳ ଉଛୁଳି ବହେ ଘନ ଘନ, ଦେଖି କରି ବୃନ୍ଦାବତୀ ତୋଷ କଲା ମନ। ମନେ ବିଚାରଇ କୃଷ୍ଣ ମୁରଲୀ ବଜାନ୍ତି, ମୋହନ ବାଦ୍ୟରେ ବେଳେ ବେଳେ ସୋନ ଦିଅନ୍ତି। ଆଜି ଏ ମୋହନ ବାଜା ମୋହନ ମୁରଲୀ, ଧରି ମୋ ପୁରକୁ ପରା ଯିବେ ବନମାଳୀ। ଏଇ କଥା ମନରେ ଭାବୁଛନ୍ତି, ମୋହନ ବାଜାକୁ ଧରିକି ମୋ ପୁରକୁ ପୁଣି ଆସିବେ, ବଜାଉଛନ୍ତି। ଏ କଥା ବୃନ୍ଦା ଭାବୁଛନ୍ତି। ତେଣୁ ଫୁଲ ତୋଳିବାକୁ ପଠାଇଲେ ଆଜ, ଅଙ୍କେ ବସାଇବେ ଆଜି ପ୍ରଭୁ ଦେବ ରାଜ। ଆଜି ଯେତେବେଳେ ମୋ ପ୍ରକୋଷ୍ଠକୁ ଆସିବେ, ମୋ ଘରକୁ, ମୋ ଗୃହକୁ ଆସିବେ, ମୋ ଗୃହକୁ ପବିତ୍ର କରିବେ, ଚନ୍ଦନ ତୁଳସୀର ବାସ୍ନାରେ ମହକି ଉଠିବ ମୋର ପ୍ରକୋଷ୍ଠ, ମୋର ଗୃହ, ମୋର ହୃଦକନ୍ଦର ସୁନ୍ଦର ଭାବରେ ଭକ୍ତିରେ ଆହ୍ଲାଦିତ ହେବ। ପ୍ରେମରେ ମୁଁ ଯେତେବେଳେ ଭାବନା ଭିତରେ ରହିବି, ସେତେବେଳେ ମୋର କୋଳ, ମୋତେ କୋଳ କରିବେ। ମନରେ ମନ୍ତ ବୃନ୍ଦାବତୀ ବିଚାରିଲେ, ସୁବାସ କୁସୁମ ମାନ ବାଛି ସେ ତୋଳିଲେ। ଗୋଟିଏ ପାର୍ଶ୍ୱରେ ଅଛି ମନ ଅଛି ବୃନ୍ଦାଙ୍କର ଯେ ଆଜି ଭଗବାନ ଦର୍ଶନ ଦେବେ, କୃଷ୍ଣଚନ୍ଦ୍ରଙ୍କର ଦର୍ଶନ ହେବ, ମୋତେ କୋଳ ବସେଇବେ, ମୋତେ କୋଳ କରିବେ। ସେଇଥିପାଇଁ ମନରେ ଉଚ୍ଚାଟ ହେଇ ମୁରଲୀ ଧ୍ୱନିରେ, କାରଣ ମୁରଲୀ ହେଉଛନ୍ତି ମା ରାଧାରାଣୀ। ମାଧବୀ ମଲ୍ଲିକା ଯାଇ ଚମ୍ପକ ମାଳତୀ, ପାରିଜାତ ଗନ୍ଧରାଜ ନିଆଳି ସେ ବତୀ। କିଆ କେତକୀ ଜୁଇ ତରାଟ ଯେ ଟଗର, କାଞ୍ଚନ ଗୋଲାପ ଛୁରୀ ଅନା ନାଗେଶ୍ୱର, କୁନ୍ଦ ରଜନୀ ଗନ୍ଧା ଯେ ସୁବାସିତ ଅତି, ବୃନ୍ଦାବତୀ ବନୁ ଫୁଲ ତୋଳି ନାନା ଜାତି। ବିଭିନ୍ନ ପ୍ରକାରର ଫୁଲ ତୋଳୁଛନ୍ତି ବୃନ୍ଦାବତୀ। ବିଚାରେ କରିବି ପୂର୍ଣ୍ଣ ମୋ କାମନା ଆଜ, ଆଜ୍ଞା ଦେଇଛନ୍ତି ମୁଖେ ମୋତେ ଦେବ ରାଜ। ଶ୍ରୀକୃଷ୍ଣ ମୋତେ ଆଜି ଆଦେଶ କରିଛନ୍ତି, ମୋ ପ୍ରକୋଷ୍ଠକୁ ସେ ଆସିବେ, ମୋ ଗୃହକୁ ସେ ଆସିବେ ଏବଂ ମୋର କାମନା ପୂର୍ଣ୍ଣ ହେବ। କି କାମନା? କାରଣ କୁହାଯାଇଛି ଯେ ବୃନ୍ଦାଙ୍କର ବା ଗୋପୀମାନଙ୍କର କାମନା କେବଳ କୃଷ୍ଣ ଭକ୍ତି। ଆଜି କୃଷ୍ଣ ଭକ୍ତି ମୋର ଚରିତାର୍ଥ ହେବ। ବୃନ୍ଦା ମନେ ମନେ ବିଚାର କରିଛନ୍ତି, ଆଜି ମୋ ଗୃହକୁ ସେ ଆସିବେ, ମୁଁ ଏଇ ଏଇ ଫୁଲରେ ତାଙ୍କୁ ସଜ୍ଜିତ କରେଇବି। ଆଜି ମୋ ମନ୍ଦିରେ ବିଜେ କରିବେ ମାଧୋଇ, ରତନ ପଲ୍ୟଙ୍କେ ତାଙ୍କୁ ବସାଇବି ନେଇ, ସୁବାସ କୁସୁମ ନେଇ ସେଜରେ ପାତିବି, ଖଣ୍ଡ ଶର୍କରା ଲବଣୀ ଦଧି ଭୁଞ୍ଜାଇବି। ଯେତେବେଳେ ମାଧୋଇ ଆସିବେ, ସେତିକି ବେଳେ ରତ୍ନ ପଲଙ୍କରେ ତାଙ୍କୁ ଫୁଲ ବିଛେଇକରି ଶୁଆଇବେ, ଏ କଥା ଭାବିଛନ୍ତି ଏବଂ ସୁବାସିତ କୁସୁମ ପୁଷ୍ପରେ ତାଙ୍କର ସେଜ ପାତିବି, ସେଜ ସେଜେଇବି, ଆଉ ଖଣ୍ଡ ଶର୍କରା ଲବଣୀ ଦଧି ତାଙ୍କୁ ଭୁଞ୍ଜିବା ପାଇଁ ନୈବେଦ୍ୟ ପ୍ରଦାନ କରିବି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଥା ଏଠି ମନେ ପଡ଼େ ମହାପୁରୁଷଙ୍କର ଏଇ ବିଚାର, ଏଇ ବର୍ଣ୍ଣନା ଭିତରେ ଦେଇକିରି। ସେ ଯେଉଁ ମାଧୋଇଙ୍କୁ ପ୍ରସଙ୍ଗ କରିଛନ୍ତି ଏବଂ ରତନ ପଲଙ୍କରେ ତାଙ୍କୁ ଶୁଆଇବା କଥା କହିଛନ୍ତି, ସେଜରେ ଯେଉଁ ସେଜ ପାତିବା କଥା ଯେଉଁ କହିଛନ୍ତି, ସୁନ୍ଦର ଭାବରେ ଗୋଟିଏ କଥା ଏଠି ଉଲ୍ଲେଖ କରିଛନ୍ତି। କ'ଣ ଲେଖିଛନ୍ତି? ଦୀନ ବାନ୍ଧବଙ୍କୁ ଡାକୁଛି ଦୀନ, ରାତି ବାନ୍ଧବ ମୋ ବିନତି ଘେନ, ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ, ଏ ତିନି ପ୍ରକାର ବାନ୍ଧବ ତୁହି, ଦେଉଛି ତୁମ୍ଭଙ୍କୁ ଠାରି ହେ। ସତେ ଯଦି ତୁମ୍ଭେ ମଦୀୟ ସାମନ୍ତ, ଆସିବ ହେଳା ନ କରି ଯେ, ଆସିବ ହେଳା ନ କରି। ବୃନ୍ଦା ସେଇଭଳି ଭାବରେ ପ୍ରତୀକ୍ଷା କରିଛନ୍ତି ଭଗବାନ କୃଷ୍ଣଙ୍କୁ। ହେ ଦୀନ ବାନ୍ଧବ, ମଧ୍ୟାହ୍ନ ବାନ୍ଧବ ଏବଂ ପୂର୍ବାହ୍ନର ବାନ୍ଧବ ଏବଂ ସାୟାହ୍ନ ବାନ୍ଧବ, ଦୀନ ବାନ୍ଧବ, ଆପଣ ହେଳା ନ କରି ଆସନ୍ତୁ। ଏବଂ କେବଣ ପଥରେ ଆସିବ ହରି, ଦେବତା ଜାଣିବେ ନାହିଁ ଯେ ପରି। ଦିନରେ ରାତିରେ ଆସିବ ନାହିଁ, ସାତ ବାରେ ନ ଆସିବ ମା ଧୋଇ। ପଞ୍ଚଭୂତାଦି ନଥିବେ ଯେ ଏହି ସମୟରେ ଆସିବ ମୋ ଧନ, ରାହାସ ହୋଇବ ତେବେ, ରାହାସ ହୋଇବ ତେବେ। ବୃନ୍ଦା ପ୍ରକୋଷ୍ଠ କରିଛନ୍ତି, ପ୍ରକୋଷ୍ଠରେ ପ୍ରତୀକ୍ଷା କରିଛନ୍ତି। ରାଧାରାଣୀ ଯେମିତି ପ୍ରତୀକ୍ଷା କରନ୍ତି, ଆପଣ ଆସିଲେ ରାହାସ ହେବ। ଏଠି ଗୋଟିଏ ତତ୍ତ୍ୱ କଥା କହିଛନ୍ତି, ଆପଣ କେଉଁ ପଥରେ ଆସିବେ, କେଉଁ ବାଟରେ ଆସିବେ ନା ଦେବତାମାନେ ଜାଣିପାରିବେ ନାହିଁ ଯେପରି। ତତ୍ ସହିତ ଦିନରେ ଆସିବେନି କି ରାତିରେ ଆସିବେନି ଏବଂ ସାତ ବାରରେ ମଧ୍ୟ ଆସିବେନି। କେମିତି ଆସିବେ? ମାୟାରେ ଆସିବେ, ଭକ୍ତି ସୂତ୍ରରେ ଆସିବେ, ସମର୍ପଣ ସୂତ୍ରରେ ଆସିବେ। ସାଜିଛି ରାହାସ ସ୍ଥଳ ହେ ସ୍ୱାମୀ, ଏ ପଥେ ଗମିବେ ନାହିଁ ଟିକାମି। ଯେଉଁମାନେ କାମନା କରନ୍ତି, ଯେଉଁମାନେ କାମନା କରନ୍ତି ମୋର ଘର ଦରକାର, ପୁତ୍ର ଦରକାର, ସନ୍ତାନ ଦରକାର, ବିଷୟ ଦରକାର, ବାସନା ଦରକାର, ତା ପାଖକୁ ଭଗବାନ ଆସନ୍ତି ନାହିଁ। ସାଜିଛି ରାହାସ ସ୍ଥଳ ହେ ସ୍ୱାମୀ, ଏ ପଥେ ଗମିବେ ନାହିଁ ଟିକାମି। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟା ନାମ ଗୁଜରି ରାସ। ଦ୍ୱାପରୁ ରହିଛି ବାକି ହେ, ଆଉ କହିବାକୁ କଥା କିଛି ନାହିଁ। ଲଳିତା ଅଛନ୍ତି ସାକ୍ଷୀ ଯେ, ଲଳିତା ଅଛନ୍ତି ସାକ୍ଷୀ। ପ୍ରେମ ଆଉ ଭକ୍ତିରେ ବୃନ୍ଦା ନିବେଦନ କରୁଛନ୍ତି, ହେ ପ୍ରଭୁ ଆସନ୍ତୁ, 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 ଏ ହୃଦୟ କନ୍ଦର ଭିତରକୁ ଆସନ୍ତୁ। ପ୍ରେମରେ, କାମନାରେ ନୁହେଁ, ପ୍ରେମରେ ଆସନ୍ତୁ, ଭକ୍ତିରେ ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।